ଜୟ ମା ସମଲେଇ, ଜୁହାର ସମକୁ। ସ୍ୱାଗତ କରୁଛେଁ ସେଠ୍ ପରିବାର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ତ ସୁଦଶା ବ୍ରତ ମୁଇଁ ପାଳନ କରୁଛେଁ, ଆପଣମାନେ ବି ନିଶ୍ଚୟ ପାଳନ କରୁଥିବେ। ତ ଆସୁନ୍, ମୁଇଁ କେନ୍ତା କରି ପାଳନ କରୁଛେଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଏଇଟା ମୁଇଁ 16 କୋଠିର ଝୁଟି କାଟିଛେଁ, 16 ପଦ୍ମ, 16 ପାଖୁଡ଼ାର ପଦ୍ମ ଫୁଲ ବି କାଟିଛେଁ। ତାପରେ ଇହାଦେ କାଣା କରମି ଦେଖୁନ୍, ଆଉ ତାର ଉପରେ ଦେଖୁନ୍, ମୁଇଁ ଖଟଲି ବସେଇଛେଁ ଏଇଟା। ତାପରେ 10ଟା ପତରର କଲସ ବସେଇଛେଁ, ଜାଗର ବି ବସେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଇହାଦେ ଜାଗର ବସଉଛେଁ ଜାଲି କରି। ତାପରେ କଲସ୍କେ ବି ମୁଇଁ ଇହାଦେ ବସାମି, ମାନେ ସ୍ଥାପନା କରମି। ଦେଖୁନ୍, 10ଟା ପତରର କଲସ ମୁଇଁ ଏଇଟା ଆମ୍ ପତରକେ ନେଇକରି କଲସ ବସେଇଛେଁ। ତାପରେ ଦେଖୁନ୍, ଜାଗରରେ ଫୁଲ ଚଢ଼ଉଛେଁ। ଆଉ ମାଆଙ୍କୁ ପଦ୍ମ ଫୁଲ ବହୁତ ପ୍ରିୟ, ସେଥିର୍ଲାଗି ମୁଇଁ ପଦ୍ମ ଫୁଲ ତାଙ୍କର କଲସ ଉପରେ ଦଉଛେଁ। ଏଇଟା ମୁଇଁ ବଜାରରୁ ଅନେକ କରିଥିଲି। ଆଉ ମାଆଙ୍କୁ ହଳଦିଆ କଲର୍ର ଫୁଲ ବି ବହୁତ ପସନ୍ଦ, ତ ପଦ୍ମ ଫୁଲ ଆଉ ହଳଦିଆ ଫୁଲ ମୁଇଁ ଏଇଟା ମାର୍କେଟରୁ ଅନେକ କରିଥିଲି, ତ ବସାଲି। ଆଉ ଦେଖୁନ୍, ଏଇଟା ହେଉଛି ପଞ୍ଚାମୃତ, ଗୁରସ୍, ଘି, ମହୁ, ଚିନି, ଗୁଡ଼କେ ନେଇକରି ବନେଇଛେଁ। ଆଉ ମୁଇଁ ଫଟୋରେ ପୂଜା କର୍ସି, ତ ଦୁଇଟା ହାତୀ ଥିବାର ମାଆଙ୍କର ଫଟୋ ନେଇକରି ମୁଇଁ ଏଇଟା ଦେଖୁନ୍ ପଞ୍ଚାମୃତକେ କେନ୍ତା କର୍ସି। ଦେଖୁନ୍, ଏଇଟା ହଳଦୀ ଆଉ ଆମ୍ଲା ପତ୍ର ବାଟିଛେଁ ମୁଇଁ। ମାଆଙ୍କୁ ଫୁଲ୍ ଗୁଟେ ନେଇକରି ଏଇଟା ମୁଇଁ ସବୁଆଡ଼େ ଝିଟି ନଉଛେଁ। ଆଉ ତାପରେ ପଞ୍ଚାମୃତରେ ଏଇଟା ସ୍ନାନ କରଉଛେଁ। ଫଟୋକେ ତ ଗୁଧେଇ ନାଇଁ ହୁଏ, ତ ସେଥିର୍ଲାଗି ମୁଇଁ ହେନ୍ତା ଫୁଲ୍ରେ ଝିଟି ନେସି ଆଉ ପୂଜା କପଡ଼ାରେ ଏଇଟା ପୋଛି ନେସି। ତାପରେ କାଣା କର୍ସି ଦେଖୁନ୍, ମାଆଙ୍କୁ ହଳଦିଆ କଲର୍ ବସ୍ତ୍ର ବହୁତ ପସନ୍ଦ, ତ ମୁଇଁ ମାଆଙ୍କୁ ଏଇଟା ବସ୍ତ୍ର ପରିଧାନ କରାଲି। ତାପରେ ମାଆଙ୍କୁ ହଳଦୀର ଟୀକା ବହୁତ ପସନ୍ଦ ଲାଗ୍ସି, ତ ଚନ୍ଦନ, ହଳଦୀ ଆଉ ସିନ୍ଦୁର ଟୀକା ମୁଇଁ ମାଆଙ୍କୁ ଏଇଟା ଲଗଉଛେଁ। ଦେଖୁନ୍, ଦୁହି ହାତୀକେ ବି ମୁଇଁ ଲଗେଇଦେଲି ସିନ୍ଦୁର, ହଳଦୀ ଆଉ ଚନ୍ଦନର ଟୀକା। ତାପରେ କାଣା କର୍ମି ଇହାଦେ ଦେଖୁନ୍, ଖଟଲିରେ ମୁଇଁ ଚାଉଲ୍ ଦେଇ ଦେଇଛେଁ ଆଉ ମାଆଙ୍କୁ ନେଇକରି ସେନ ସ୍ଥାପିତ କର୍ମି। ଦେଖୁନ୍, ଏଟା ମାଆଙ୍କୁ ମୁଇଁ ସ୍ଥାପନା କଲି ସେନ। ତାପରେ ମାଆଙ୍କର୍ ଲାଗି ଯେନ୍ ପଦ୍ମ ଫୁଲ୍ ରଖିଛେଁ ମୁଇଁ, ସେଟା ମାଆଙ୍କୁ ଚଢ଼ାମି। ତ ଗୁଟେ କଲସ୍ଟେ ଅଛି, ସେ କଲସ୍ରେ ମୁଇଁ ଦେଖୁନ୍ ଚାଉଲ୍ ଭରି ନେଇଛେଁ, ଅରୁଆ ଚାଉଲ୍। ତାର୍ ଉପରେ ଗୁଟେ ଗୁଆଟେ ବସାମି। ସେ ଗୁଆକେ ବି ମୁଇଁ ପଞ୍ଚାମୃତରେ ସ୍ନାନ କରେଇ କରିକିନି ହଳଦୀ, ଚନ୍ଦନ ଆଉ ସିନ୍ଦୁର ଟୀକା ଲଗାମି ଆଉ ସେ କଲସ୍ ଉପରେ ସ୍ଥାପନା କର୍ମି। ଆଉ ଯେତେବେଲେ ବି ଲକ୍ଷ୍ମୀ ପୂଜା ମୁଇଁ କର୍ସି, ଭଗବାନଙ୍କୁ ମୁଇଁ ଆବାହନ କର୍ସି, ଆମନ୍ତ୍ରଣ କର୍ସି ଯେ ମୁଇଁ ପ୍ରଭୁ ମା ଲକ୍ଷ୍ମୀଙ୍କର୍ ମୁଇଁ ବ୍ରତ ପାଳନ କରୁଛେଁ, ଆପଣ ଆସୁନ୍ ବୋଲିକରି, ମୋର୍ ପୂଜାରେ ବିରାଜମାନ ହଉନ୍ ବୋଲିକରି ମୁଇଁ ଭଗବାନକେ ପହେଲା ନିମନ୍ତ୍ରଣ କର୍ସି ଆଉ ମୁଇଁ ଗୁଆ ବସାସି। କେଁଥି ବେଲେ ମା ଲକ୍ଷ୍ମୀ ମହାପ୍ରଭୁ ନାଇଁ ଖାଇଲେ ସେ ଖାନ୍ ନି, ସେଥିର୍ଲାଗି ଭୋଗ ଚଢ଼ାଲା ବେଲେ ବି ମହାପ୍ରଭୁଙ୍କର୍ ନାଁ ଆଘ ନେଇକିରି ମୁଇଁ ଭୋଗ ଚଢ଼ାସି। ତ ହେନ୍ତା କରି ମୁଇଁ ପୂଜା କର୍ସି। ଦେଖୁନ୍, ଖଟଲିରେ ଯେନ୍ ଖୁଚୁରା ପଇସା ଟଙ୍କା ମାନେ ରଖା ହେଇଥିସି, ସେଟାକେ ବି ମୁଇଁ ପଞ୍ଚାମୃତରେ ଟିକେ ଧୁଇକରି ସେଥି ବି ହଳଦୀ, ଚନ୍ଦନ ଆଉ ସିନ୍ଦୁର ଲଗେଇକରି ମୁଇଁ ଏଇଟା ଖଟଲିରେ ରଖୁଛେଁ। ଆଉ ଦେଖୁନ୍, ମାଆଙ୍କୁ ବେଲ୍ ବହୁତ ପସନ୍ଦ ଲାଗ୍ସି, ତ କିନି ମୁଇଁ ମଗଶିର ମାସେ ଗୁରୁବାର ବସାଲେ କଲସ୍ ବସାସି ବେଲ୍ ଦେଇକରି। ତ ଏଇଟା ପଇଡ଼ ବସେଇଛେଁ ବେଲେ ମୁଇଁ ଖଟଲିରେ ସେ ବେଲ୍କେ ବି ସିନ୍ଦୁର ସୁନ୍ଦରା ମଖେଇକରି ଏଇଟା ଥୋଇଦେଲି। ଆଉ ଜାଗରରେ ବି ମୁଇଁ ସିନ୍ଦୁର, ହଳଦୀ ଆଉ ଚନ୍ଦନକେ ଲଗଉଛେଁ। କଲସ୍ରେ ବି ମୁଇଁ ସିନ୍ଦୁର, ହଳଦୀ, ଚନ୍ଦନ ଲଗେଇକି ଏଇଟା ପୂଜା କରୁଛେଁ। ଜାଗର ଆଉ କଲସ୍କେ ପୂଜା କରବାଟା ବି ଜରୁରୀ ଏ। ତାପରେ ମୁଇଁ କାଣା କରୁଛେଁ, 10 ପ୍ରକାର ଫଲ୍କେ ନେଇକରି ମୁଇଁ ମାଆଙ୍କୁ କିନି ପ୍ରସାଦ ଚଢ଼ଉଛେଁ। ଏଇଟା ଦେଖୁନ୍, ମାଆଙ୍କୁ ପଦ୍ମ ଫୁଲ ଚଢ଼ାଲି ଆଉ ଗୋଟେ ହଳଦିଆ କଲର୍ର ଫୁଲ୍ ବି ଚଢ଼ାମି। ଆଉ ତାଙ୍କୁ ସଜେଇ କରି ଖଟଲିକେ ସଜେଇ ଦେଇଛେଁ ମୁଇଁ। ଦେଖୁନ୍, ମାଆଙ୍କୁ ସାଜସଜ୍ଜା ବହୁତ ପସନ୍ଦ ଲାଗ୍ସି, ତ ମୁଇଁ ଆମର୍ ବାଡ଼ିଆଡ଼ୁ ଯେନ୍ ଫୁଲ୍ କଲେକ୍ସନ୍ କରିଥିନି, ସେଟାକେ ମୁଇଁ ମାଆଙ୍କର୍ ଖଟଲିରେ ସଜେଇ ଦେଇଛେଁ। ତାପରେ ମୁଇଁ ଦେଖୁନ୍ କାଣା କରୁଛେଁ, 10 ପ୍ରକାର ଫଲ୍ମୂଲ୍କେ ନେଇକରି ମୁଇଁ ମାଆଙ୍କୁ ଭୋଗ ଲଗଉଛେଁ। ଏଇଟା କଦଳୀ, ନଡ଼ିଆ, ସେଓ, ଅଙ୍ଗୁର, ମାୟା, ତାପରେ ମୂଲା, ଗୁଡ଼, ଛେନା, ଏନ୍ତା କରି 10 ପ୍ରକାର ମୁଇଁ ଫଲ୍ ମା'କେ ଏଇଟା ଭୋଗ ଚଢ଼େଇଛେଁ। ତାପରେ ଆସୁନ୍ ସିଆଡ଼େ ମଡ଼ା ମୁଢ଼ି ବନାମା। ମା'ର୍ ଲାଗି ଯେନ୍ 10 ପ୍ରକାର ଫଲ୍ର ପୁର୍ ଦେଇକରି ମଡ଼ା ତିଆରି କରାଯାଏସି, ସେଟା ବନାମା। ଚାଲୁନ୍ ସିଆଡ଼େ ରେଡ଼ି କର୍ମା। ଇଆଡ଼େ ଦେଖୁନ୍, ଏଇଟା ମୁଇଁ ଆମଲା ଡାଲ୍ ଦେଇ ଦେଇଛେଁ ମା'କେ।
ଆଉ ଦୁବ୍ ଲଟା ବି 10 କେରିକିନି ମୁଇଁ ଏଇଟା ମାଆଙ୍କୁ ଚଢ଼େଇ ନେଇଛେଁ। ତାପରେ ଚାଲୁନ୍ ଯିମା, ମଡ଼ା ତିଆରି କର୍ମା। ମୁଇଁ ଅରୁଆ ଚାଉଲ୍କେ କିନି ପାଉଡ଼ର୍ କରି କରି ଏଇଟା ରଖିଛେଁ, ଏଥିରେ ମଡ଼ା ତିଆରି କର୍ମି ଆଉ ଏଥିରେ ପୁର୍ ଦେମି। ଏଇଟା ଦେଖୁନ୍, ମୁଇଁ ଏଇଟା ପାଉଡ଼ର୍ କରିକି ରଖିଛେଁ ଅରୁଆ ଚାଉଲ୍ରେ। ତାପରେ ଜତନି ଘାଣ୍ଟି ନେଇଛେଁ। ଏଇଟା ମୁଇଁ ଗରମ ପାଏନ୍ଠୁ ଚିନି, ତାପରେ ସେ ଇଲାଚି, ତେଜପତ୍ର ଦେଇକି ଜତନି ଘାଣ୍ଟି ନେଇଛେଁ। ବତର୍ ବି ପୁରା ବଢ଼ିଆ ହେଇଛେ, ଆପଣଙ୍କୁ ଦେଖେଇ ନାଇଁ ପାର୍ଲି। ତ ଇହାଦେ ପିସି ପୁସା କରି ମୁଇଁ କିନି ଆପଣଙ୍କୁ ଦେଖଉଛେଁ। ଆଉ ଏଥିରେ କାଣା କର୍ମି, ମଡ଼ା ତ ସମସ୍ତେ ତିଆରି କରି ଜାନିଛନ୍। ଏଠି ଦେଖୁନ୍, ମୁଇଁ ପିସି ନେଇଛେଁ। ମଡ଼ା ତ ସମସ୍ତେ ତିଆରି କରି ଜାନିଛନ୍। ତ ହେନ୍ତା ଗୋଲ ଗୋଲ କରି ମୁଇଁ କାଣା କର୍ମି, ଏ ଦେଖୁନ୍, 10 ପ୍ରକାର ଫଲ୍କେ ମୁଇଁ ଏଇଟା ପୁର୍ ତିଆରି କରବାର୍ ଲାଗି, ପୁର୍ ଭରବାର୍ ଲାଗି କିନି ଏଇଟା ମୁଇଁ ରେଡ଼ି କରିଛେଁ। ଏଥିରେ ମୁଇଁ ଏଇଟା ଛେନା, ମା'କେ ବହୁତ ପସନ୍ଦ ଲାଗ୍ସି ବ୍ରତ ବେଲେ, ତ ମୁଇଁ ଛେନା ନିଜେ ଘରେ ଏଇଟା ଫଟେଇଛେଁ। ଆଉ ଏ ପୁର୍ରେ କିନି ସାନି କରି ସେଟାକେ ଚିନି ଚୁନା ସବୁ ଦେଇକରି ଏଇଟା ପୁର୍ ତିଆରି କରିଛେଁ। ଆଉ ଦେଖୁନ୍, ଗୁରସ୍ରେ ସେ ମଡ଼ାକେ ସିଝେଇ ଦେମି, ପୁରା ରସମଲେଇ ବାଗିର୍ ହେସି। ଆର୍ ବାକି ଯେତେ ଅଗଲିବା ସବୁକେ ନଡ଼ିଆ ପୁର୍ ଦେଇକରି ମୁଇଁ ମଡ଼ା ତିଆରି କର୍ମି। ଆଉ 10ଟା ଖାଲି ମା'ର୍ ଲାଗି ମୁଇଁ ପୁର୍ ଦେଲାଟା, 10 ପ୍ରକାର ପୁର୍ ଦେଲାଟା କର୍ମି। ତ ଆସୁନ୍, ଇହାଦେ ମୁଇଁ କାଣା କରୁଛେଁ ଦେଖାମି ଆପଣମାନଙ୍କୁ। ଯେନ୍ ବାକି ଯତ୍ନି ଅଗଲିଲାଟାକେ ଏଇଟା ନଡ଼ିଆ ଆଉ ଚିନିକେ ଭାଜି କରି ସେ ବାକିଟା ମୁଇଁ ତିଆରି କର୍ମି ଆଉ ଗୁରସ୍ରେ ସିଝାମି। ତାପରେ ଦେଖୁନ୍, ମୋର୍ ପ୍ରସାଦ ବି ରେଡ଼ି ହେଇଗଲା। ଏଇଟା 10ଟା ମୁଇଁ ମଣ୍ଡା ଆନିଛେଁ, ତାପରେ ଯାଉ ଅଛେ। ଏଥିର୍ ନିୟମ ଅଛେ 10ଟା ମଡ଼ାକେ ଭୋଗ ଚଢ଼ାବାର୍ ଲାଗି। ତ ମୁଇଁ ଭାତ, ଦାଏଲ୍, ଖଟା, ତରକାରୀ ବି ପ୍ରସାଦ ଚଢ଼େଇ ନଉଛେଁ। ତ ତାପରେ ମୁଇଁ କାଣା କର୍ମି, ଇହାଦେ ଆରତି ଦେମି। ଦେଖୁନ୍, ଏଇଟା ମୋର୍ ଜାଗର ସାତମୁଖୀର। ତ ମୁଇଁ ସାତଟା ଦୀପ ଜାଲୁଛେଁ ଆଉ ମଝିରେ ଗୋଟେ ଦୀପ ଅଛି, ଯେନ୍ଥିରେ ମୁଇଁ ତାମାନେ କର୍ପୂର ଦେମି। ମା'ଙ୍କୁ କର୍ପୂର ଆରତି ବହୁତ ପସନ୍ଦ ଲାଗ୍ସି, ତ ମୁଇଁ କର୍ପୂର ଆରତି ଦେସି। ଇହାଦେ କର୍ପୂରରେ ଆରତି ଦେମି, ତାପରେ ଅଗରବତୀ ଦେମି। ଦେଖୁନ୍, ଏଇଟା ଅଗରବତୀକେ ମୁଇଁ ଆରତି ଦେଇ ସାରିଲା ପରେ ଷ୍ଟାଣ୍ଡ ଏଇଟା ଲଗେଇଦେଲି। ତାପରେ ଇହାଦେ ମୁଇଁ କାଣା କର୍ମି ଦେଖୁନ୍, ପ୍ରସାଦ ପ୍ରସାଦ ଚଢ଼େଇ କରି ମୁଇଁ ମା'ଙ୍କୁ କିନି ଏଇଟା ସେ ଝୁଣା, ମାନେ ସେ ରେଙ୍ଗାଲ ଧୂପ୍ ନିକେ, ସେଟା ଟିକେ ମୁଇଁ ମା'ଙ୍କୁ ଆରତି କର୍ମି, ଦେଖାମି ସେ ଧୂପ୍ ଟିକେ। ଆଉ ତାପରେ ମା'ଙ୍କୁ ମୁଇଁ କ୍ଷମା ପ୍ରାର୍ଥନା କର୍ମି, ହେ ମା', ମୋର୍ ପୂଜାରେ ଯଦି କିଛି ଭୁଲ ଚୁକ୍ ହେଇଛେ ବେଲେ ମୋତେ କ୍ଷମା କରବ, ମୁଇଁ ପୂଜା କରି ନାଇଁ ଜାନିବ କିଛି ବି ବୋଲିକରି ମୁଇଁ ମା'ଙ୍କୁ ମୁଣ୍ଡିଆ ମାର୍ସି ଆଉ କ୍ଷମା ପ୍ରାର୍ଥନା କର୍ସି। ଆଉ ତାପରେ ଦେଖୁନ୍, ମୋର୍ ଭୋଗ ଭୁଗା ଲଗା ସବୁ ସର୍ଲା। ତାପରେ ମୁଇଁ ଇହାଦେ କାଣା କର୍ମି, ଝୁଣା ଟିକେ ଦେଖାମି ମା'ଙ୍କୁ। ଦେଖୁନ୍, ଏଇଟା ମୁଇଁ ଦେଖଉଛେଁ, ଏଇଟା ସେ ରେଙ୍ଗାଲ ଧୂପ୍ ବଲସନ୍, ଏଇଟା ବି ଦେବା ଜରୁରୀ ହେ। ତାପରେ ଯେନ୍ ବ୍ରତ ଯେନ୍ ବାନ୍ଧମା, ସେଟା ଦେଖୁନ୍, ମୁଇଁ ଖଟଲିରେ ରଖିଛେଁ ମା'ଙ୍କର୍। ସେଟା ମୁଇଁ ଧୂପ୍ 10 କେରି ଦେଇକରି, ଧୂପ୍ ଅରୁଆ ଚାଉଲ୍ 10ଟା ଦେଇକରି, ଫୁଲ୍ ଟିକେ ସିନ୍ଦୁର ଟିକେ ଦେଇକରି ମୁଇଁ ରଖିଥିଲି। ଆଉ ଏଇଟା ଆମ ଇନ୍କେ ବ୍ରାହ୍ମଣ ଆଏସନ୍ ବ୍ରତ ଶୁନେଇ। ତ ଏଇଟା ଶୁନାଲା ବେଲେ ଆମେ କାଣା କର୍ସୁଁ, ଯେନ୍ 10ଟା ଗଣ୍ଠି ପଡ଼ିଥିସି ବ୍ରତରେ, ବ୍ରାହ୍ମଣ ମା'ଙ୍କର୍ 10ଟା ନାଁ ଗୁଟେ ଗୁଟେ କରି ଧର୍ଲା ବେଲେ ଆମେ ଗୁଟେ ଗୁଟେ ଗଣ୍ଠିକେ, 10ଟା ଗଣ୍ଠିକେ ଛିଁସୁଁ, ଗୁଟେ ନାଁରେ ଗୁଟେ ଗଣ୍ଠିକେ ଛିଁସୁଁ ଆର୍ ସେଟା ଆନ୍ସୁଁ। ଆର୍ ତାପରେ କିନି ମା'ଙ୍କନେ ଟିକେ ଚଢ଼େଇ କରି ଆମେ ସେଟାକେ ବାନ୍ଧସୁଁ ଆଉ ମା'ଙ୍କୁ ଦର୍ଶନ କର୍ସୁଁ। ଆର୍ ସେ ମଣ୍ଡାରେ ଯେନ୍ ପଞ୍ଚାମୃତ ବନା ହେଇଥିସି, ସେଟାକେ ଟିକେ ରୁକ୍ସୁଁ ହେନ୍ତା। ଆର୍ ତାପରେ ସେ ବ୍ରତକେ ପିନ୍ଧସୁଁ ଆର୍ ମା'କେ ଜୁହାର୍ କର୍ସୁଁ, ମୁଡ଼ିଆ ମାର୍ସିଁ। ହେନ୍ତା କରି ମୁଇଁ ବ୍ରତ ପାଳନ କର୍ସିଁ। ତାପରେ ଇହାଦେ ମୁଇଁ କାଣା କର୍ମି, ବୃନ୍ଦାବତୀ ମା'ଙ୍କୁ ବି ମୁଇଁ ଭୋଗ ଚଢ଼ାମି, ପୂଜା କର୍ମି। ଦେଖୁନ୍, ମୁଇଁ ଏଇଟା ବୃନ୍ଦାବତୀ ମା'ଙ୍କୁ ବି ମୁଇଁ ପୂଜା କରିଛେଁ, ପ୍ରସାଦ ଚଢ଼େଇଛେଁ।
ଏଇଟା ବାହାରେ ଆମର ଅଛନ୍ ବେଲେ ମୁଇଁ ଝୁଟି ଝୁଟା କାଢ଼ିଥିଲି। ବର୍ଷା ହଉଛେ ବେଲେ ଏଟା କିନି ଝୁଟି ବି ଲିଭି ଯାଇଛେ। ତ ଦେଖୁନ୍, ଏଇଟା ହଉଛେ ମୋର୍ ବୃନ୍ଦାବତୀ ମା। ଆଉ ଏଇଟା ଦେଖୁନ୍, ମୁଇଁ ସଜବାଜ କରିଛେଁ ଏମାନଙ୍କୁ ଗୋଡ଼ ଧୋଇବାର୍ ଲାଗି। ଏଇଟା ପଞ୍ଚ ବର୍ଣ୍ଣର ପୁଷ୍ପରେ ମୁଇଁ ଗୋଡ଼ ଧୋଇସି ଆଉ ହଳଦୀ, ଚନ୍ଦନ ଆଉ ସିନ୍ଦୁର ଟୀକା ଲଗାମି ଆଉ ପଞ୍ଚାମୃତରେ ତାଙ୍କର ଗୋଡ଼ ଧୋଇମି। ବୋଲେ ସେ ଲେଟ୍କେ ଆସିବେ ବୋଲିକିରି ମୁଇଁ ଏଇଟା ସଜବାଜ କରିଛେଁ, ଆପଣମାନଙ୍କୁ ଦେଖେଇ ନାଇଁ ପାରେ। ତ କେନ୍ତା ଲାଗଲା ମୋର୍ ବ୍ରତ ବସା ଭିଡ଼ିଓଟା? ଆପଣମାନଙ୍କୁ ଭଲ୍ ଲାଗଲେ ନିଶ୍ଚୟ କମେଣ୍ଟ କରିକି ଜଣାବେ ଆଉ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରବାଟା ତ ବିଲକୁଲ ନାଇଁ ଭୁଲବେ। ଆଜି ଲାଗି ଏତ୍କି ରହୁଛେଁ। ଜୟ ମା।